ଏହା ହେଉଛି ଏକ ଏମିତି କାହାଣୀ ଯେଉଁଥିରେ ରହିଥିଲା ଭକ୍ତି, ବିଶ୍ୱାସ ଆଉ ବିଶ୍ୱାସଘାତକତା।
ସାରଥି, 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 ସାରଥି।
କିନ୍ତୁ ଶେଷରେ ଲୋକମାନଙ୍କୁ ମିଳିଲା କ'ଣ? ଅନ୍ଧକାର ଆଉ ଧୋକା, ବାସ୍ ଧୋକା।
ମତେ ଫସା ଯାଇଛି, ଫସା ଯାଉଛି ବି।
ଏକ ସାଧାରଣ ମଣିଷ କିପରି ମଣିଷରୁ ସ୍ୱୟଂ ଭଗବାନ ପାଲଟିଗଲା ଆଉ ତାପରେ ବିସ୍ତାର କରି ଚାଲିଲା ତାର ଏକ ସ୍ୱତନ୍ତ୍ର ସାମ୍ରାଜ୍ୟ।
ସାରଥି, ସାରଥି।
ଆଜି ଆମେ ଜାଣିବା ସେଇ ଭଣ୍ଡ ସାରଥି ବାବାର ସମ୍ପୂର୍ଣ୍ଣ ରାସଲୀଳା ବିଷୟରେ।
ରଥେ ବସିଛ ରେବତୀ କାନ୍ତ।
ଭଣ୍ଡ ସାରଥିର ଅସଲ ନାମ ଥିଲା ସନ୍ତୋଷ କୁମାର ରାଉଳ ଆଉ ତାର ଜନ୍ମ ହେଉଛି ଗଞ୍ଜାମ ଜିଲ୍ଲାର ଗୋଟିଏ ଛୋଟିଆ ଗାଁରେ। ଆଉ ତାପରେ ତା ପରିବାର ଗଞ୍ଜାମରୁ କେନ୍ଦ୍ରାପଡ଼ା ଆସିଯାଏ। ସାଧାରଣ ପରିବାର, ବାପା ଜଣେ ମିଟର ରିଡ୍ କରୁଥିବା ଇଲେକ୍ଟ୍ରିସିଆନ୍ ଆଉ ତାଙ୍କ ଜୀବନଶୈଳୀ ବି ବହୁତ ସାଧାରଣ। କିନ୍ତୁ ମନ ଭିତରେ ଥାଏ କି ମୁଁ କେବେ ନା କେବେ ବହୁତ ବଡ଼ ଲୋକ ହେବି ଆଉ ବହୁତ ପଇସା କମେଇବି। ଓବିୟସଲି କଥା ଆପଣଙ୍କ ମନରେ ବି ଅଛି, ମୋ ମନରେ ବି ଅଛି, ସମସ୍ତଙ୍କ ମନରେ ଅଛି। କିନ୍ତୁ ଏମିତି ବଡ଼ ଲୋକ ବା ପଇସା କମେଇବାର ଏମିତି କିଛି ବି ଭ୍ୟାଲ୍ୟୁ ନାହିଁ। 1992 ମସିହା, କେନ୍ଦ୍ରାପଡ଼ାର ଗୋଟିଏ ଛୋଟିଆ ଜାଗା ବାରିମୂଳ, ସେଠି ଷ୍ଟାର୍ଟ କଲା ଗୋଟେ ଛୋଟ ଆଶ୍ରମ। ଆଉ ତାପରେ ଷ୍ଟାର୍ଟ ହେଲା ତାର ମଣିଷରୁ ଭଗବାନ ହେବାର ପଦ୍ଧତି। ଧୀରେ ଧୀରେ ଷ୍ଟାର୍ଟ କଲା ପ୍ରବଚନ ଓ ସତ୍ସଙ୍ଗ। ଦିନକୁ ଦିନ ଲୋକମାନେ ତାର ଆଶ୍ରମରେ ବଢ଼ିବାକୁ ଲାଗିଲେ। ବହୁତ ଲୋକ ଆସିଲେ, ବହୁତ ଲୋକ। ଆଉ ତାକୁ ଲୋକମାନେ ସ୍ୱୟଂ ଭଗବାନର ଆଖ୍ୟା ଦେଲେ। ଆଉ ସେଦିନଠୁ ଜନ୍ମ ନେଲା ଓଡ଼ିଶାରେ ଗୋଟେ ନୂତନ ଭଗବାନ, ଶ୍ରୀମଦ୍ ସାରଥି ଦେବ।
ଶ୍ରୀମଦ୍ ସାରଥି ସୋମରସ ପାନ କରିଛୁ, ଆମକୁ ପ୍ରବଳ ନିଶା।
ଗୋଟେ ଥର ଇମାଜିନ୍ କରନ୍ତୁ, ଗୋଟେ ମା ସକାଳୁ ଉଠି ତାର ପୁଅ ଆଉ ତାର ଘର ଲୋକମାନଙ୍କୁ ଉଠଉଛି ଆଉ କହୁଛି, "ଉଠ ଉଠ ସବୁ, 7:30 ହେଲାଣି ପରା, ପ୍ରଭୁ ସାରଥି, ଶ୍ରୀମଦ୍ ସାରଥି ଦେବ ପ୍ରବଚନ ଦେବା ଷ୍ଟାର୍ଟ କଲେଣି, ଦେଖିବନି କି?" ଲିଟରାଲି ଭାଇମାନେ, ଲିଟରାଲି 2015 ପୂର୍ବରୁ ପ୍ରତିଟି ଓଡ଼ିଆ ଘରେ ଏଇଟା ହଉଥିଲା ହିଁ ହଉଥିଲା। ସାରଥି ନିଜକୁ ନିଜେ ଦାବି କରୁଥିଲା କି ସେ କୁଆଡ଼େ ଶ୍ରୀକୃଷ୍ଣଙ୍କର କଳିଯୁଗର ଅବତାର ଆଉ ନିଜକୁ ଶ୍ରୀ ଜଗନ୍ନାଥଙ୍କ ସହିତ, ପ୍ରଭୁ ଜଗନ୍ନାଥଙ୍କ ସହିତ ବି ତୁଳନା କରୁଥିଲା। ଆଉ ଯୁବତୀମାନଙ୍କୁ କହୁଥିଲା କି ତୁମେମାନେ ଗୋପୀ ହୋଇ ମୋର ସେବା କର। ଆଉ ଲୋକମାନଙ୍କୁ ତାର ଚମତ୍କାରୀ ଶକ୍ତି ମଧ୍ୟ ଦେଖାଉଥିଲା, ଯେମିତିକି ହାତରୁ ବିଭୂତି ବାହାର କରିବା, ଗୋଡ଼ରୁ ମହୁ ବାହାର କରିବା ଆଉ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା। ଏମିତି କରିକି ଓଡ଼ିଶାର 4 କୋଟି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଥିଲା। କଥାରେ ନାହିଁ, ଚୋର ଘର ଯେ କେତେ ଦିନ ଯାଏଁ ଯେ ଅନ୍ଧାର ରହିବ। ସେମିତି 2013 ମସିହା ପରେ ପରେ ସ୍ଥାନୀୟ ବାସିନ୍ଦାମାନେ ଆଶ୍ରମ ନାଁରେ ବହୁତ ବଡ଼ ବଡ଼ ଅଭିଯୋଗ ଆଣିବା ଷ୍ଟାର୍ଟ କଲେ, ଯେମିତିକି ଆଶ୍ରମ ଜମି ଜବରଦଖଲ କରୁଛି ଆଉ ଗୁଣ୍ଡାମାନଙ୍କୁ ବ୍ୟବହାର ମଧ୍ୟ କରୁଛି ଜମି ଜବରଦଖଲ ପାଇଁ। ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିବା, ଜିଲ୍ଲାପାଳଙ୍କ ପାଖକୁ ଯିବା ଇତ୍ୟାଦି ଇତ୍ୟାଦି ବହୁତ କିଛି କଲେ, କିନ୍ତୁ କିଛି ବି ଫଳପ୍ରଦ ହେଲାନି। 2015 ଅଗଷ୍ଟ 4 ତାରିଖରେ ସବୁ କିଛି ବଦଳିଗଲା। ଗୋଟେ ଟିଭି ଚ୍ୟାନେଲରେ ଏକ ଭିଡ଼ିଓ ଚାରିଆଡ଼େ ଘୁରି ବୁଲିବାକୁ ଲାଗିଲା, ଯେଉଁଥିରେ ସାରଥି ବାବାର କଳା କାରନାମା ଲୁଚି ରହିଥିଲା। ଯେଉଁ ଭିଡ଼ିଓରେ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା କି ସାରଥି ବାବା ଗୋଟେ ଯୁବତୀ ସହିତ ହାଇଦ୍ରାବାଦର ଗୋଟେ ହୋଟେଲରେ ଅସଦାଚରଣ କରୁଛି ଆଉ ସାଥିରେ ମଦ ଆଉ ମାଂସ ମଧ୍ୟ ଭକ୍ଷଣ କରୁଛି। ଆଉ ସେ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଆଇଡେଣ୍ଟିଫାଏ କଲା, ସେ ଯୁବତୀ ହେଉଛନ୍ତି କଟକ ଏସ୍ସିବି ମେଡ଼ିକାଲର ଜଣେ MBBS ଛାତ୍ରୀ ଆଉ ତାଙ୍କ ବୟସ ମାତ୍ର 24 ବର୍ଷ। ଏଇ ଗୋଟିଏ ଭିଡ଼ିଓ ପୁରା ସମଗ୍ର ରାଜ୍ୟରେ ହୁ ହୁ ହୋଇ ବ୍ୟାପି ଚାଲିଲା। ଆଉ ତାପରେ ଆରମ୍ଭ ହୋଇଗଲା ପ୍ରତିବାଦ, ପ୍ରୋଟେଷ୍ଟ, ଟାର ଜାଳିବା ଇତ୍ୟାଦି ଇତ୍ୟାଦି ବହୁତ କିଛି। ସାରଥି ବାବାର ପ୍ରଶଂସକମାନେ ସିଧାସଳଖ ଭାବରେ ରାସ୍ତାକୁ ଓହ୍ଲେଇ ଆସିଲେ। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ରାଜ୍ୟର ବିଭିନ୍ନ ଜାଗାରେ ଧାରଣା ଦେବା ଷ୍ଟାର୍ଟ କରିଦେଲେ। ପୋଲିସ ବି ବାବା କ'ଣ କରିବ? ବାଧ୍ୟ ହୋଇ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଲା। ଲାଠି ଚାର୍ଜ, ଟିୟର ଗ୍ୟାସ୍ ଇତ୍ୟାଦି ଇତ୍ୟାଦି ଭିଡ଼କୁ ହଟେଇବା ପାଇଁ। କିନ୍ତୁ ଭିଡ଼ ହଟିବାର ନାଁ ହିଁ ନେଉନଥାଏ। ସମସ୍ତଙ୍କ ପାଟିରେ ଗୋଟିଏ ସ୍ୱର, ସାରଥି ବାବା ନିର୍ଦ୍ଦୋଷ। ଫାଇନାଲି 8 ଅଗଷ୍ଟ 2015ରେ ସାରଥି ବାବାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଏ। ଆଉ ସିବିଆଇ ତଦନ୍ତରୁ ଜଣାପଡ଼େ କୋଟି କୋଟି ଟଙ୍କାର ଠକେଇ, ବହୁତ ଜମି ଜବରଦଖଲ କରିବା ଆଉ ଦୁଷ୍କର୍ମ ପରି ଚାଞ୍ଚଲ୍ୟକର ତଥ୍ୟ। ଖାଲି ଏ ଗୋଟେ ବାବା ନୁହେଁ, ଭାରତରେ ଅନେକ ବାବାମାନେ ଅଛନ୍ତି, କିନ୍ତୁ ଆମମାନଙ୍କୁ ହିଁ ସଚେତନ ହେବାକୁ ପଡ଼ିବ। ୟାର ମାନେ ଏଇଆ ନୁହେଁ କି ଆମେ କାହାକୁ ବି ଆଖି ବନ୍ଦ କରି ବିଶ୍ୱାସ କରିନେବା। ମୁଁ କେବେ ବି ଆପଣଙ୍କୁ ମନା କରୁନି କି କାହାକୁ ବିଶ୍ୱାସ କରିବାଟା ଗୋଟେ ଖରାପ ଜିନିଷ ବୋଲି, କିନ୍ତୁ ୟାର ମାନେ ଏଇଆ ନୁହେଁ କି ସେଇ ବିଶ୍ୱାସକୁ ଆଧାର କରି କିଏ ତାର ଫାଇଦା ଉଠାନ୍ତୁ। ଏଇଟା ହେଉଛି କଳିଯୁଗ। ସଚେତନ ହେବା ଦାୟିତ୍ୱ ଆମମାନଙ୍କର, ଆପଣମାନଙ୍କର। ଆଜି ବି କିଛି ଲୋକମାନେ ଅଛନ୍ତି ଯେଉଁମାନେ ସାରଥିକୁ ପାଗଳ ପରି ପ୍ରେମ କରୁଛନ୍ତି ଆଉ ତାର ପୂଜା ବି କରୁଛନ୍ତି। ୟୁଟ୍ୟୁବ ଖୋଲିବ ତ ଏମିତି ତା ନାଁରେ କମେଣ୍ଟ କରୁଛନ୍ତି କି ସାରଥି ହେଉଛି କଳିଯୁଗର ଭଗବାନ, ଆଉ ତା ନାଁରେ ସତ୍ସଙ୍ଗ ଚାଲିଛି, ସବୁ କିଛି ଚାଲିଛି। ଏମିତି ହେଉଛି ଆଜିକା ଡେଟ୍ରେ 2026ରେ। ଏତେ ସବୁ ହେଲା ପରେ ବି ଏତେ ବି ଅନ୍ଧ ପରି କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ। ସମସ୍ତେ ଆପଣଙ୍କର ଫାଇଦା ନେବାକୁ ହିଁ ଅନେଇ ବସିଛନ୍ତି, ଏଇଟା ମାଇଣ୍ଡରେ ରଖନ୍ତୁ ସବୁବେଳେ। ଅନ୍ଧବିଶ୍ୱାସ ଆମକୁ ଧୋକା ହିଁ ଦେଇଥାଏ, କିନ୍ତୁ ସତ ଦିନେ ନା ଦିନେ ବାହାରି ଆସିଥାଏ। ଯଦି ଆପଣମାନଙ୍କୁ ସତରେ କାହାକୁ ପୂଜା କରିବାର ଅଛି, ଏତେ ବି ବିଶ୍ୱାସ କରିବାର ଅଛି, ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ପ୍ରକୃତିକୁ ପୂଜା କରନ୍ତୁ, ଏମିତି ବୁଲୁଥିବା ଭଣ୍ଡମାନଙ୍କୁ ନୁହେଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ସତରେ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ଜାଣେ ସାରଥିର ଆଜି ବି 2026 ମସିହାରେ ବି ଫ୍ୟାନ୍ ଫଲୋଇଂ ଜୀବିତ ହୋଇଅଛି। ଯଦି ଆପଣଙ୍କୁ ଲାଗୁଛି କି ମୁଁ ଆଡ଼ୁ ସାଡ଼ୁ କିଛି ବି ଲେଖିଛି ସାରଥି ବିଷୟରେ, ସାରଥି ସତରେ ନିର୍ଦ୍ଦୋଷ, ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।